ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ସୋମନାଥ ବସ୍ତିରେ ରହୁଥିବା ଶତାଧିକ ମହିଳାମାନଙ୍କୁ ନେଇ ଯଶୋଦା ମା ଫାଉଣ୍ଡେସନ ପକ୍ଷରୁ ସମାଜସେବୀ ଶ୍ରୀମତୀ ନିବେଦିତା ଲେଙ୍କାଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ଭିତ୍ତିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାସିକ ଧର୍ମ ସମୟରେ କିଭଳି ସ୍ୱଚ୍ଛତା ରହିବା, କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ତାହା ଉପରେ ସଚେତନତା ସୃଷ୍ଟି କରାଯିବା ସହ ମହିଳାମାନଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ କରାଯାଇଥିଲା। ତେବେ ସଚେତନତା ଅଭାବରୁ କର୍କଟ କିଭଳି ଭାବରେ ମହିଳାମାନଙ୍କଠାରେ ହୋଇଥାଏ ଓ କର୍କଟ ଭଳି ରୋଗରୁ କିଭଳି ପ୍ରତିହତ କରାଯାଇପାରିବ, ତାହା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ସଚେତନତା ଶିବିର କାର୍ଯ୍ୟକ୍ରମ ଓ ଆଲୋଚନା ଚକ୍ରରେ ଭାଗ ନେଇଥିବା ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଥିଲେ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ନିବେଦିତା ଲେଙ୍କା, ସମ୍ମାନିତ ଅତିଥି ଭାବରେ କର୍ପୋରେଟର ମେଡିକାଲ ସେକ୍ଟରର ମ୍ୟାନେଜର ଟିନା ରାୟ ଏବଂ ମୁଖ୍ୟ ବକ୍ତା ଭାବରେ କ୍ରିୟା ଫାଉଣ୍ଡେସନର ଫାଉଣ୍ଡର ମ୍ୟାଡାମ ଲିଲି ଜେନାମଣି ଯୋଗ ଦେଇଥିବା ବେଳେ ସଭା ପରିଚାଳନା କରିଥିଲେ ପ୍ରଭାସିନୀ ଷଢ଼ଙ୍ଗୀ ଓ ସ୍ୱର୍ଣ୍ଣମଞ୍ଜୁରୀ ବେହେରା। ଶେଷରେ ସମସ୍ତ ମହିଳା ଓ ଝିଅମାନଙ୍କୁ ସାନିଟାରୀ ନାପକିନ୍ ପ୍ୟାଡ୍ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।